ବାଇକ୍କୁ ପଛପଟୁ ଧକ୍କାଦେଲା କାର୍। ଫଳରେ ଘଟଣାସ୍ଥଳରେ ଚାଲିଗଲା ବାଇକ୍ ଆରୋହୀଙ୍କର ଜୀବନ। 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଦୁର୍ଘଟଣା। ଚଣ୍ଡେଶ୍ୱର ନିକଟରେ ଦ୍ରୁତ ବେଗରେ ଆସୁଥିବା କାର୍ଟି ବାଇକ୍କୁ ଧକ୍କା ଦେବା ପରେ 30 ଫୁଟ ତଳକୁ ଖସିଛି ଏହି କାର୍। ତେବେ ଏଥିରେ ମୃତ୍ୟୁବରଣ କରିଥିବା ବାଇକ୍ ଆରୋହୀ ଜଣକ ହେଉଛନ୍ତି ରଘୁ ବସନ୍ତ ରାୟ। ସେ ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗାଁର ବୋଲି ଜଣାପଡ଼ିଛି। ତେବେ ଏଥିରେ କାର୍ଟି 30 ଫୁଟ ତଳ ବିଲ ଭିତରକୁ ଯାଇ ପଡ଼ିବାରୁ କାର୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏଥିରେ ଥିବା 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ଯାହାକୁ ନେଇ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ସେ ଲୁନାବାଲା ଭାଇ ମୁଁ ଆଗେ ଆଗେ ଆସୁଥିଲେ, ମୁଁ ତାଙ୍କ ପଛରେ ଆସୁଥିଲି। ସେ କାର ରୋଡ଼ ଉପରେ ଯାଉଥିଲା, କ'ଣ ଏମିତି ତାର ହେଲା, ସେ ପୁରା ସଡ଼ନ୍ ଆସିକି ସେ ଲୁନାବାଲା ଭାଇକି ବାଡ଼େଇଲା। ସେ ପୁରା ଗଲା ଉଡ଼ିକି 2-3 ଫୁଟ ଉପରେ ପଡ଼ିଛନ୍ତି ଆଜ୍ଞା। ସେଇଠି ତାଙ୍କର ବି ଜୀବନ ଯାଇଛି ଆରି। ସେ କାର୍ ବି ଗଛରେ ବାଡ଼େଇ ଧାନ ବିଲେ 2-3 ଗଡ଼ା ଯାଇ ପଡ଼ିଛି ଆଜ୍ଞା।
ଏବେ କ'ଣ ଅବସ୍ଥା ଅଛି?
ଏବେ ଆଜ୍ଞା ଅବସ୍ଥା, ସେ ଲୋକ ମରିଯାଇଛନ୍ତି। ଏମାନଙ୍କୁ ଆମର ପୋଲିସ ବାବୁ ଆସିଥିଲେ, ଆମର ଏଠି ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ସେମାନେ ଆସିକି ଉଦ୍ଧାର କରିଛନ୍ତି, ତାଙ୍କୁ ପୋଲିସ ବାବୁ ନେଇକି ଯାଇଛନ୍ତି ଆଜ୍ଞା।
ସେପଟେ ଆହତ ବଙ୍ଗୀୟ ପର୍ଯ୍ୟଟକମାନେ ହେଲେ ଦିବ୍ୟଦାସ ଚୌଧୁରୀ, ଅର୍ପିତା ଚୌଧୁରୀ, ସବିତା ଭଟ୍ଟାଚାର୍ଯ୍ୟ ଓ ସ୍ୱସ୍ତିକ ଭଟ୍ଟାଚାର୍ଯ୍ୟ। ଆହତମାନଙ୍କୁ ଟାଙ୍ଗୀ ପୁଲିସ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛି। ତେବେ ଆହତମାନଙ୍କର ଚିକିତ୍ସା ଚାଲିଛି। ବଙ୍ଗୀୟ ପର୍ଯ୍ୟଟକମାନେ ପୁରୀରୁ ଚିଲିକା ଅଭିମୁଖେ ଯାଉଥିଲେ। ତେବେ ଘଟଣାସ୍ଥଳରେ ଏବେ ଉତ୍ତେଜନା ଦେଖିବାକୁ ମିଳିଛି। ପୁଲିସ ମୃତଦେହ ଜବତ କରିବା ସହ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଟାଙ୍ଗୀରୁ କମଳ ଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।